Students, welcome to our YouTube channel ଚାଟଶାଳୀ ପାଠ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5C ଟିକୁ ଆଲୋଚନା କରିବା, ଯୋଉଟା ସୂଚକ ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ପ୍ରଥମ ପ୍ରଶ୍ନକୁ ଯିବା। କ'ଣ ଅଛି? ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଏଇ ଯୋଉ ଗୁଡାକ ଦେଇଛି, ଏକୁ କ'ଣ କରିବ? ପରିମେୟ ସଂଖ୍ୟାରେ ପ୍ରକାଶ କରିବ। ପ୍ରଥମେ ତ ତମେ ଜାଣିଥିବା ଦରକାର ପରିମେୟ ସଂଖ୍ୟା କାହାକୁ କୁହାଯାଏ। ନା, ପରିମେୟ ସଂଖ୍ୟା ତାକୁ ହିଁ କୁହାଯାଏ, ସଂଜ୍ଞା ଆଗରୁ ତୁମେ ଜାଣିଥିବ, ପରିମେୟ ସଂଖ୍ୟା ତାକୁ ହିଁ କୁହାଯାଏ ଯାହାକୁ ଆମେ p Q ଫର୍ମରେ ଲେଖିପାରିବା। ଆଉ p ଏବଂ q ଏ ଦି ଜଣ କ'ଣ ହେଇଥିବେ? ଇଣ୍ଟିଜର ହେଇଥିବେ, ମାନେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବୁଝିପାରୁଛ? P ଓ q ଏ ଦି ଜଣ କ'ଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ, ମାତ୍ର q 0 ହେଇନଥିବ। ଏଇ ହଉଛି କ'ଣ? ପରିମେୟ ସଂଖ୍ୟା। P Q ଫର୍ମରେ, ତା ଅର୍ଥ ଭଗ୍ନାଂଶ ସଂଖ୍ୟାରେ ପରିଣତ କରି କରି ଆମେ ଯିବା। ଏଇ ଯୋଉ ଦେଇଛି first 2 to the power minus 2, ଏକୁ ମଧ୍ୟ ଆମେ ଭଗ୍ନାଂଶ ସଂଖ୍ୟାରେ ପରିପ୍ରକାଶ କରିବା। 2 to the power minus 4, 3 to the power minus 3, 3 to the power minus 5, 10 to the power minus 4 and 5 to the power minus 3। ଏକୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଯୋଉଠି p by q କ'ଣ ହେବେ? ପୂର୍ଣ୍ଣ ସଂଖ୍ୟା ହେବେ। ଆଉ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା 0 ଠାରୁ ଇଆଡ଼କୁ ଧନାତ୍ମକ, ଇଆଡ଼କୁ ରହିଲା ଋଣାତ୍ମକ। ତେଣୁ -1, -2, ଏପଟକୁ ରହିଲା 1, 2, ଏମିତି। ତେଣୁ ଏଇଗୁଡ଼ାକୁ କହିବା ଆମେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର, ବା ତାକୁ ଏମିତି ଜେଡ୍ ବୋଲି ସିମ୍ବଲାଇଜ କରାଯାଏ। ସେ କହୁଛି ପି ଓ କ୍ୟୁ ଯେକୌଣସି ଋଣାତ୍ମକ ବା ଯେକୌଣସି ଧନାତ୍ମକ ହେବେ, କିନ୍ତୁ ପି ଜାଗାରେ ତମେ 0 ଲେଖିଲେ ଚଳିବ, କିନ୍ତୁ କ୍ୟୁ ଜାଗାରେ ତମେ 0 ଲେଖିବ ନାହିଁ। ସେଥିପାଇଁ ଏଠି ଷ୍ଟ୍ରିକ୍ଟଲି ଲେଖିଦେଇଛି q not equal to 0। ସେଇ ହେଉଛି ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଫର୍ମରେ ଲେଖିପାରୁଥିବା ଆମେ ଭଗ୍ନାଂଶକୁ ଆମେ କହୁ କ'ଣ? ପରିମେୟ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ତାହେଲେ ଫାର୍ଷ୍ଟ ପ୍ରଶ୍ନକୁ ଯିବା। 2 to the power minus 2 କୁ ସେ କହିଛି ପି ବାଇ କ୍ୟୁ ଫର୍ମରେ ରଖିବାକୁ। ୟା ଆଗରୁ ଯୋଉ 5C ଅନୁଶୀଳନୀ ଆଲୋଚନା ପୂର୍ବରୁ ତୁମେ ବହିରେ ଦେଖିଥିବ, ସଂଜ୍ଞା କ'ଣ ଦେଇଛି ନା ଆମେ ଯେକୌଣସି ମନେକର a to the power minus n କୁ ଆମେ କେଉଁ ଫର୍ମରେ ଲେଖିପାରିବା ନା 1 by a to the power n। ତେଣୁ ମାଇନସ୍ ଯେତେବେଳେ ଦେଖିବ ଘାତରେ ଅଛି, ଆମେ ତାକୁ କ'ଣ କରିବା? ହର ପୋଜିସନକୁ ଦେଇଦେବା, 1 ବାଇ ସେତିକ କରିଦେବା। ତା ଅର୍ଥ ଯଦି ତମକୁ ପଚରାଯାଏ a to the power n କୁ ହରକୁ ଦବା, କ'ଣ ହେଇଯିବ? A to the power minus n। ଏଇ ଦିଟା କଥାକୁ ମନେ ରଖିବ। ଫାର୍ଷ୍ଟ କଥା କହୁଛି, ଯଦି ଘାତରେ ନେଗେଟିଭ ସଂଖ୍ୟା ଥାଏ ତାହେଲେ ଆମେ କ'ଣ କରିବା? ତାକୁ ହରକୁ ଦେଇଦବା। ଯଦି ଘାତରେ ପଜିଟିଭ ସଂଖ୍ୟା ଥାଏ, ତାକୁ ଆମେ ହରକୁ ଦବାକୁ ହେଲେ ତାକୁ କ'ଣ କରିବା? ନେଗେଟିଭ କରିକି ଦବାକୁ ପଡିବ। ତା ଅର୍ଥ ବୁଝିପାରୁଛ ଏବେ? ବର୍ତ୍ତମାନ ଦେଖ, ଏଠି ଘାତରେ କ'ଣ ଅଛି? ନେଗେଟିଭ ସଂଖ୍ୟା ଅଛି। ତେଣୁ ଆମେ ତାକୁ ଯେତେବେଳେ p by q ଫର୍ମରେ ପ୍ରକାଶ କରିବା ବା କ'ଣ କରିବା, 1 ବାଇ ସମଥିଙ୍ଗ ଫର୍ମରେ ପ୍ରକାଶ କରିବା, ଲବ ହରରେ ପ୍ରକାଶ କରିବା, ସେତେବେଳେ କ'ଣ ହବ ନା ଏଇ ଯୋଉ -2 ଅଛି ଘାତ, ଏଟା ଯେତେବେଳେ ହରକୁ ଯିବ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରୁଛ? ଯଦି ପ୍ଲସ୍ ଥାନ୍ତା, ହରକୁ ଯାଇଥାନ୍ତା, ମାଇନସ୍ ହେଇଥାନ୍ତା। ମାଇନସ୍ ଅଛି, ହରକୁ ଗଲେ କ'ଣ ହବ? ପ୍ଲସ୍ ହବ, ଜଷ୍ଟ ତା ଅପୋଜିଟ ହବ। ତେଣୁ ଏଇଟାକୁ ଆମେ ଲେଖିପାରିବା 1 by 2 to the power 2, ଯୋଉଟା କ'ଣ ହବ ନା 1 ବାଇ 2ର ଘାତ 2, 2କୁ 2 ଥର ଗୁଣିବା ଯାହା, 4 ଲେଖିବା ସେଇଆ। ତେଣୁ ଏଟାକୁ ବର୍ତ୍ତମାନ ଆମେ p by q ଫର୍ମରେ ପ୍ରକାଶ କରିଦେଲେ, p ହଉଛି ଏଠି 1, q ହଉଛି 4। ଯୋଉଠି ଦେଖ q 0 ହେଇଛି କି ନା, ହରରେ କେବେ 0 ରହିବ ନାହିଁ। Next 2 to the power minus 4, ଏକୁ ଆମେ କ'ଣ କରିପାରିବା? 1 ଡିଭାଇଡେଡ ବାଇ 1 ହରଣ 2 to the power 4। କାହିଁକି 4 କଲି ନା ମାଇନସ୍ 4 ଯେତେବେଳେ ହରକୁ ପଳେଇଲା କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଯଦି ଏଟା ପ୍ଲସ୍ ଥାନ୍ତା, ମୁଁ କ'ଣ କରିଥାନ୍ତି? ହରକୁ ଦେଇଥାନ୍ତି, ମାଇନସ୍ କରିକି ଦେଇଥାନ୍ତି। ବୁଝି ହଉଛି? ଦେନ୍ ଦେଖ, 1 by 2 to the power 4 ର ଅର୍ଥ କ'ଣ? 1 କୁ 1 ଜାଗାରେ ରଖିଦିଅ। ବର୍ତ୍ତମାନ 2 to the power 4 ର ଅର୍ଥ କ'ଣ? 2 କୁ 4 ଥର ଗୁଣିବା। 2 କୁ 4 ଥର ଗୁଣିଲେ କ'ଣ ହବ? 2 ଗୁଣନ 2 ଗୁଣନ 2 ଗୁଣନ 2। ୟା ରେଜଲ୍ଟ କ'ଣ ହବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତେଣୁ 1 ବାଇ 16 ହଉଛି p by q form, ଯୋଉଠି p ହଉଛି 1, q ହଉଛି 16। ସେ କ'ଣ କହିଛି? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ରୂପ ହଉଛି p by q ବା ଭଗ୍ନାଂଶ ସଂଖ୍ୟା। ନେକ୍ସଟ ଆସ, 3 to the power minus 3 କ'ଣ ହବ? ଠିକ ସେମିତି 1 ଡିଭାଇଡେଡ ବାଇ ହରଣ ଚିହ୍ନ ଦେଲ, ହରକୁ ନେବି, 3 ଟୁ the power କେତେ ଲେଖିବି? ପ୍ଲସ୍ 3। ବୁଝିହେଲା? ତେଣୁ 1 ଲେଖିଦେଲ, 3 ର ଘାତ 3 ଅର୍ଥ 3 କୁ 3 ଥର ଗୁଣିବ, 3 ଟାଇମ୍ସ ଗୁଣିବ। 3 ଗୁଣନ 3 ଗୁଣନ 3 କେତେ ହବ? 3 ଗୁଣନ 3 ଗୁଣନ 3 କେତେ ହବ ରେଜଲ୍ଟ ନା 1 ଡିଭାଇଡେଡ ବାଇ 3 3 9, 9 3 27। ଏଇଟା ହଉଛି ରେଜଲ୍ଟ। ଏଠି ଏଟା ହଉଛି ରେଜଲ୍ଟ, ଏଠି 1 ବାଇ 4 ହଉଛି ରେଜଲ୍ଟ। ନେକ୍ସଟ ପ୍ରଶ୍ନକୁ ଆସ। 3 to the power minus 5 କ'ଣ ହବ? ସେଇଭଳିଆ 1 ଡିଭାଇଡେଡ ବାଇ 3 ର ଘାତ କେତେ ଲେଖିବ? ମାଇନସ୍ 5 ଅଛି। ଏଇ ଟୋଟାଲଟା ଅଛି ଲବରେ। କେମିତି ଜାଣିଲ ନା କିଛି ନାହିଁ ମାନେ ତା ତଳେ ବାଇ 1 ଅଛି ବୋଲି ଆମେ ଜାଣିଛନ୍ତି। ତେଣୁ ଲବଟା ଯେତେବେଳେ ହରକୁ ଯିବ, ତା ଘାତ କ'ଣ ହେଇଯିବ? ନେଗେଟିଭଟା ପଜିଟିଭ ହେଇଯିବ। ବୁଝିହେଲା? ଏଇଟା କ'ଣ ହେଇଯିବ ତାହେଲେ? 5। କ୍ଲିୟର? ତେଣୁ 1 by 3 to the power 5 ର ଅର୍ଥ 3 କୁ 5 ଥର ଗୁଣିବା। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 1, 2, 3, 4, 5, 5 ଥର ଆମେ ଗୁଣିଦେଲେ। ୟା ରେଜଲ୍ଟ କ'ଣ ହବ ଦେଖ। 3 3 9, 9 3 27, 27 3 81, 81 3 243। ତେଣୁ 1/243, ଏଇଟା ହଉଛି ରେଜଲ୍ଟ। ନେକ୍ସଟ ପ୍ରଶ୍ନକୁ ଆସ। 10 to the power -4 କ'ଣ ହବ ଲକ୍ଷ୍ୟ କର। 10ର ଘାତ -4 ଅଛି, ଏକୁ ଆମେ କ'ଣ କରିବା? 1 ଲବରେ ରଖିଦେଲେ 1, ହରକୁ ଦେଇଦବା। 10ର ଘାତ -4 ଅଛି, ହର ଯାଇକି ପହଞ୍ଚିଲେ କ'ଣ ହବ? 10ର ଘାତ 4 ହେଇଯିବ, ପଜିଟିଭ ହେଇଗଲା ଘାତ। ଦେନ୍ କ'ଣ କରିବା? 1 ଡିଭାଇଡେଡ ବାଇ 10କୁ କେତେ ଥର ଗୁଣିବ? 4 ଥର। ତେଣୁ 10କୁ 4 ଥର ଗୁଣିବା ଯାହା, କ'ଣ ଆମେ ଲେଖିବା ସେଇଆ ନା 1 କେତେ ଥର ଗୁଣୁଛ ନା 4 ଥର, ତେଣୁ ଚାରିଟା ଶୂନ ଦେଇଦିଅ, 2, 3, 4। ରେଜଲ୍ଟ ଏଇଟା। ରେଜଲ୍ଟ କ'ଣ ପାଇଲ? 1/10,000। ବୁଝିପାରିଲ? ନେକ୍ସଟ ପ୍ରଶ୍ନକୁ ଆସ। 5 to the power -3। 5 to the power -3 ର ଅର୍ଥ 1 ଡିଭାଇଡେଡ ବାଇ 1 କୁ ରଖିଲ ଲବରେ, ହରରେ କାହାକୁ ରଖିବ? ବର୍ତ୍ତମାନ ଏଠି କିଛି ନାହିଁ, ମାନେ କ'ଣ ଅଛି ଏଠି? ହରରେ 1 ଅଛି। 1 କୁ ଲବକୁ ନେଇଯାଅ, 5 to the power -3 କି ହରକୁ ନେଇଯାଅ। ଯେତେବେଳେ ଲବ ହର, ହର ଲବ କରିଦବ, କ'ଣ ହବ? ଘାତ ମାଇନସ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ ହବ। ଏଠି ମାଇନସ ଘାତ ଅଛି 3, ତେଣୁ କ'ଣ ହବ? ପ୍ଲସ୍ ଘାତ ହେଇଯିବ। ତେଣୁ 5 to the power 3 ହେଇଗଲା। ଏଟାକୁ ଆଉ ଟିକେ ଖୋଲିଲେ କ'ଣ ହବ? 5 କୁ 3 ଥର ଗୁଣିବା, 5 ଗୁଣନ 5 ଗୁଣନ 5, କ'ଣ ହବ ଏଟା? 1 ଡିଭାଇଡେଡ ବାଇ 5 ପଞ୍ଚା 25, 25 ପଞ୍ଚା 125। ତେଣୁ 1/125 ହେଉଛି ତୁମ ରେଜଲ୍ଟ। ବୁଝିହେଲା? ନେକ୍ସଟ ଆସ ଭି ଡବଲ I କୁ। ନେକ୍ସଟ ଭି ଡବଲ I କୁ ଆସ। କ'ଣ ଅଛି? 20 to the power -3। ବର୍ତ୍ତମାନ ଠିକ ସେମିତି ଆମେ କ'ଣ କରିବା? ହରକୁ ଲବକୁ ଆଣିବା, ଲବକୁ ହରକୁ ନବା। ତେଣୁ 1 ଡିଭାଇଡେଡ ବାଇ, ଇଏ ଲବରେ ଅଛି, ତାକୁ ହରକୁ ନେଇ ଆସିବା। ତେଣୁ 20ର ଘାତ କେତେ ହେଇଯିବ? ଋଣାତ୍ମକ ଥିଲା, ବର୍ତ୍ତମାନ ହରକୁ ପଳେଇ ଆସିଲା ଯେହେତୁ ଧନାତ୍ମକ ହେଇଯିବ। ତେଣୁ 20ର ଘାତ 3 ହେଇଗଲା। ୟା ଅର୍ଥ 1 ଡିଭାଇଡେଡ ବାଇ କେତେ ହରିବା ନା 20କୁ 3 ଥର ଗୁଣିବା, 20 ଗୁଣନ 20 ଗୁଣନ 20। ମୋ କଥାକୁ ବୁଝିପାରୁଛ? ତେଣୁ ୟା ରେଜଲ୍ଟ କ'ଣ ହବ? 2 ଦୁଣେ 4, 4 ଦୁଣେ 8, ଶୂନ କେତେଟା? 1, 2, 3, ତିନିଟା ଶୂନ। ନେକ୍ସଟ ପ୍ରଶ୍ନକୁ ଆସ। 50ର ଘାତ -3, ତା ଅର୍ଥ ଇଏ ଲବରେ ଅଛି, ତାକୁ ହରକୁ ନେଇ ଆସ, 50ର ଘାତ 3 ହେଇଯିବ। ବୁଝିପାରୁଛ? 50ର ଘାତ 3 ହେଇଗଲା। ତେଣୁ 1 ଡିଭାଇଡେଡ ବାଇ 50ର ଘାତ 3, ଅର୍ଥାତ୍ 1 ହରଣ 50କୁ 3 ଥର ଗୁଣିଦେବା, 50 ଗୁଣନ 50 ଗୁଣନ 50, କ'ଣ ହବ? 5 ପଞ୍ଚା 25, 25 ପଞ୍ଚା 125। 1 ଡିଭାଇଡେଡ ବାଇ 125, ଶୂନ କେତେଟା ଦେବି? ଗୋଟେ, ଦିଟା, ତିନିଟା ଶୂନ। ବୁଝିପାରୁଛ କେତେ ହେଲା? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1,25,000। ନେକ୍ସଟ ପ୍ରଶ୍ନକୁ ଆସ। 100 to the power -1। ତେଣୁ ଆମେ ଏଇ 100ଟାକୁ କ'ଣ କରିବା? ହର ପୋଜିସନକୁ ନେଇଯିବା। 1 ଡିଭାଇଡେଡ ବାଇ 100ର ଘାତ କ'ଣ ହେଇଯିବ? +1। ତେଣୁ +1 ଲେଖିବା ଯା, ନ ଲେଖିବା ସେୟା। ବୁଝିହେଲା? ତେଣୁ ୟା ରେଜଲ୍ଟ କ'ଣ ହେଲା? 1/100। ଏଠି କ'ଣ ହେଲା? 1/1,25,000। ନେକ୍ସଟ ପ୍ରଶ୍ନକୁ ଆସ। 0.1 to the power 5। ବର୍ତ୍ତମାନ ଏଟାକୁ p by q ଫର୍ମରେ ଆମେ କ'ଣ କରିବା? ଉପସ୍ଥାପନ କରିବା। ଏଇ 0.1 ଟାକୁ ଆମେ କ'ଣ କରିପାରିବା ନା 1 ଡିଭାଇଡେଡ ବାଇ 10 ଟୁ the power 5। କେମିତି କଲି ଦେଖ। ବର୍ତ୍ତମାନ 0.1 ଅଛି ନା, ତାରି ଘାତ ଯଦି ମୁଁ କ'ଣ କରିବି? 5। ଏଇ 0.1 ଟାକୁ ମୁଁ କ'ଣ କରିବି? ଦଶମିକ ପରେ ଯେତିକି ସଂଖ୍ୟା ଥାଏ ସେଇଟା ଲବରେ ରଖି ଦିଆଯାଏ। ଦଶମିକ ପରେ ଯେତେଟି ସଂଖ୍ୟା ଅଛି, ଏକ ପାଖରେ ସେତିକିଟି ଶୂନ ଦିଆଯାଏ। ତେଣୁ ଏଇଟା କ'ଣ ହେଲା? ଫାର୍ଷ୍ଟ କଥା, ଦଶମିକ ପରେ ଯେଉଁ ସଂଖ୍ୟା ଥିବ ସେଇଟାକୁ ଡାଇରେକ୍ଟ ଲବରେ ଲେଖିଦବ, ପ୍ରଥମ କଥା। ଦ୍ୱିତୀୟ କଥା, ସେଇ ଦଶମିକ ପରେ ଯେତେଟା ସଂଖ୍ୟା ଅଛି ହରରେ ଏକ ପାଖରେ ସେତିକିଟା ଶୂନ ବସେଇଦବ। ତେଣୁ 1/10 ଆସିଲା ଏଇଟା 0.1। ତାହେଲେ ଯଦି ଏଇଟା ଥାନ୍ତା 0.2, ଏଇଟା କ'ଣ କରିଥାନ୍ତେ ନା 2/10। ବୁଝିପାରୁଛ? 2/10। ଏମିତି କ'ଣ କଲ? ଏଇ ଯୋଉ ଦୁଇଟାକୁ ଲବକୁ ଦେଇଦେଲ, ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଗୋଟେ, ତେଣୁ ଏକ ପାଖରେ ଗୋଟେ ଶୂନ ବସେଇଦେଲ। ଆମର ବର୍ତ୍ତମାନ ଏଇଟା ଜାଣିବାର ନାହିଁ, ଜାଣିବାର ଅଛି କୋଉଟା 1/10, ସେଟା ଅଲରେଡି ଲେଖିଦେଲି 1/10। ବୁଝି ହଉଛି? 1/10 ଟୁ the power କ'ଣ? ଘାତ 5। ତାହେଲେ ଏଇଟା କ'ଣ ହବ? 1ର ଘାତ 5 ଯେ ସେଇ 1, 10ର ଘାତ 5 ହେଲେ କ'ଣ ହବ? 1ର ପାଞ୍ଚଟା ଶୂନ ଦେଇଦବ, 4 5। କ'ଣ ପାଇଁ ନା 10କୁ 5 ଥର ଗୁଣିବା ଯା, 1ରେ ପାଞ୍ଚଟା ଶୂନ ଦେଇଦବା ସେଇଆ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। କ'ଣ ଅଛି? -1 to the power -1। ବର୍ତ୍ତମାନ ଏ -1 କଥା ଭୁଲି ଯାଅ, -1 ଘାତ ଅଛି। ତେଣୁ ଆମେ କ'ଣ କରିବା? ଏଇ ଟୋଟାଲ ଟର୍ମଟାକୁ କ'ଣ କରିବା? ହରକୁ ନେଇଯିବା। ତେଣୁ 1 ବାଇ -1 ର ଘାତ 1। ବୁଝିହେଲା? ଦେନ୍ is equal to ଏଇ ଯୋଉ ଅଛି -1 ର ଘାତ 1, ତା ମାନେ କ'ଣ? -1 ଖାଲି ଘାତ 1 ଯାହା ରହିବା ଯାହା ନ ରହିବା ସେ। ତେଣୁ 1 ଡିଭାଇଡେଡ ବାଇ ମାଇନସ୍ 1 ର ଘାତ ଯେ ମାଇନସ୍ 1। ବୁଝିହେଲା? ତେଣୁ ବର୍ତ୍ତମାନ p Bai q ଫର୍ମରେ ଆମେ ଲେଖିଦେଲେ କ'ଣ ହେଲା ଏଇଟା? -1/1। କ୍ଲିୟର? ଏଇଟା ହେଲା ରେଜଲ୍ଟ। ନେକ୍ସଟ ପ୍ରଶ୍ନକୁ ଆସ, -1 to the power -27। ବର୍ତ୍ତମାନ କ'ଣ କରିବା? ଯେହେତୁ ଘାତ ମାଇନସ୍ ଅଛି, -27 ଅଛି, ଆମେ ତାକୁ ହରକୁ ନେଇ ଆସିବା। ତେଣୁ ମାଇନସ୍ 1 ର ଘାତ କେତେ ହେଇଯିବ? 27, ଧନାତ୍ମକ ହେଇଗଲା। ହରକୁ ନେଇ ଆସିଲେ 1 ଡିଭାଇଡେଡ ବାଇ ମାଇନସ୍ 1 ର ଘାତ 27। ବର୍ତ୍ତମାନ କ'ଣ କରିବ? ମାଇନସ୍ 1 କୁ ମୁଁ ଯଦି ଅଡ୍ ଟାଇମ୍ସ ଗୁଣେ, ଅଯୁଗ୍ମ ସଂଖ୍ୟକ ଥର ଗୁଣେ, ସେ ମାଇନସ୍ ଟର୍ମ ହିଁ ରହିବ। ତେଣୁ ଏଇଟା କ'ଣ ହବ? 1 ଡିଭାଇଡେଡ ବାଇ ମାଇନସ୍ 1। ଏଟା ମଧ୍ୟ ହବ -1/1 ରେଜଲ୍ଟ। ବୁଝିହେଲା? -1/1। ନେକ୍ସଟ 2 ନମ୍ବରକୁ ଆସ, ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ତା ଅର୍ଥ ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି, 2 to the power 3, ଏଇଟା ହଉଛି ଘାତାଙ୍କ ପଦ 3, ଆଧାର କିଏ? 2। ଏଇଟା ହଉଛି 2 to the power 3ଟା ଅଛି, ଆମକୁ ଏଇ ଫର୍ମରେ ଦେଇଛି। ଆମେ ତାକୁ କଣ କରିବା? ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କରିବା। ଘାତକୁ ବିଲୁପ୍ତ କରିଦବା, ଘାତ ରଖିବା ନାହିଁ। ତେଣୁ ୟା ଅର୍ଥ କଣ? 2କୁ ଆମେ 3 ଥର ଗୁଣିବା। 2 ଗୁଣନ 2 ଗୁଣନ 2 କଣ ହେଲା? 2କୁ 3 ଥର ଗୁଣିବା ଯା 2 to the power 3 ସେଇଆ। ସେ କହୁଛି ୟାରି ମାନ ନିର୍ଣ୍ଣୟ କର। 2 ଦୁଣେ 4, 4 ଦୁଣେ 8। ଏଇ 8 ହଉଛି ଘାତାଙ୍କ ବିହୀନ ମାନ, ଯାହାର ଘାତ ଆମେ ରଖିଲେ ନାହିଁ। ସେ ଘାତ ଦେଇଥିଲା 2ର ଘାତ 3, ଆମେ ଘାତ ରଖିଲେ ନାହିଁ। ସେ ମାନ ନିର୍ଣ୍ଣୟ କରିବାକୁ ଆମକୁ କହିଛି। ଦେଖ, ଏଇଟା କଣ? 1/3 ର ଘାତ -2। ମୁଁ ବାରମ୍ବାର କହିଛି, ହର ଲବ ଲବ ହର କରିଦେଲେ ଘାତ ଯଦି ନେଗେଟିଭ ଥିବ ପଜିଟିଭ ହେଇଯିବ, ପଜିଟିଭ ଥିଲେ ନେଗେଟିଭ ହବ। ତାହେଲେ 1 ଅଛି ଲବ ପୋଜିସନରେ, ହର ପୋଜିସନରେ କିଏ ଅଛି? 3। ଆମେ ଯଦି 3ଟାକୁ କଣ କରିବା? ହରରୁ ଲବକୁ ନେଇଯିବା ଆଉ 1ଟା ଲବରୁ ହରକୁ ନେଇ ଆସିବା, ଘାତ କଣ ହେଇଯିବ? ପଜିଟିଭ ହେଇଯିବ। ତା ମାନେ ଏଇଟାକୁ ଆମେ ଯଦି କରିଦବା 1/3ଟାକୁ 3/1, କଣ ହେଇଯିବ? ହର ଲବକୁ ପଳେଇଲା, ଲବ ହରକୁ ପଳେଇ ଆସିଲା। ତେଣୁ ଘାତ କଣ ହବ? ଧନାତ୍ମକ ପଳେଇ ଆସିବ। ତେଣୁ 2 ପଳେଇ ଆସିଲା। ବର୍ତ୍ତମାନ 3 ର ଘାତ 2, 1 ର ଘାତ 2, 3 ର ଘାତ 2 ଯେ 3 3 9, 1 ର ଘାତ 2 ଯେ ସେଇ 1। ତେଣୁ ହରରେ 1 ଲେଖିବା ଯା ନ ଲେଖିବା ସେଇଆ। ତେଣୁ ରେଜଲ୍ଟ ଆସିଲା କଣ? 9। ନେକ୍ସଟ ପ୍ରଶ୍ନକୁ ଆସ, 2/5 whole to the power -3। ଠିକ ସେମିତି ଏଠି କଣ କର? 5/2 କରିଦିଅ। 5/2 କରିଦେଲେ ଘାତ କଣ ହେଇଯିବ? ଧନାତ୍ମକ ହେଇଯିବ। ଋଣାତ୍ମକ 3 ଥିଲା, ବର୍ତ୍ତମାନ ଧନାତ୍ମକ 3 ହେଇଗଲା। ତେଣୁ ୟା ଅର୍ଥ କଣ? 5ର ଘାତ 3 ଇଣ୍ଡିଭିଜୁଆଲି ଖୋଲିଦେଲି, 2ର ଘାତ ମଧ୍ୟ 3। 5କୁ 3 ଥର ଗୁଣିବା କେତେ ହେବ? 5 ପଚା 25 ପଞ୍ଚା 125 ଡିଭାଇଡେଡ ବାଇ 2କୁ 3 ଥର ଗୁଣିଲେ 2 ଦୁଣେ 4 ଦୁଣେ 8। ତେଣୁ 125/8 ହେଉଛି ଆନ୍ସର। ଫାର୍ଷ୍ଟ ଆନ୍ସର କଣ? 9। ସେକେଣ୍ଡ ଆନ୍ସର 125/8। ନେକ୍ସଟ ପ୍ରଶ୍ନକୁ ଆସ, 1/10 whole to the power -4। 1/10 ଘାତ କେତେ? -4। ତେଣୁ ଏଟାକୁ ଯଦି 10/1 କରିଦିଏ, 10/1 କରିଦିଏ, ତା ଘାତ କଣ ହେଇଯିବ? ଧନାତ୍ମକ 4 ହେଇଗଲା, ଋଣାତ୍ମକରୁ ଧନାତ୍ମକକୁ କନଭର୍ଟ ହେଇଗଲା। ବର୍ତ୍ତମାନ 10ର ଘାତ 4, ତଳେ ହରରେ କିଏ ଅଛି? 1, 1ର ଘାତ ମଧ୍ୟ 4। ଏଟାକୁ ଆଉ ଗୋଟିଏ ଷ୍ଟେପ୍ କରିବାର ଆବଶ୍ୟକ ଅଛି, ଏଇଥିପାଇଁ ମୁଁ କରୁଛି ତୁମକୁ ଜାଣିବା ପାଇଁ। ନହେଲେ ଏଇଠି ତୁମେ ତାକୁ ଚାହିଁଲେ ଓମିଟ୍ କରିଦେଇ ପାରିବ, କାହିଁକିନା 1ର ଘାତ 4 ଯେ 1, ହରରେ 1 ରହିଲେ 1ର ମାନ ନାହିଁ, ଉଠେଇଦେବା କଥା। ତେଣୁ 10ର ଘାତ 4 ମାନେ 10କୁ 4 ଥର ଗୁଣିବା। ତେଣୁ 1 ପାଖରେ 4ଟା ଶୂନ ବସେଇଦେବା, କଣ ହେଇଯିବ? 10,000 ଡିଭାଇଡେଡ ବାଇ 1 ବା ନ ଲେଖିବା ଭଲ। ଦେନ୍ ଏଇଟା ଆସିଲା ତମ ରେଜଲ୍ଟ 10,000। ନେକ୍ସଟ ପ୍ରଶ୍ନକୁ ଆସ, 0.2 whole to the power 3। ୟା ଅର୍ଥ ପୂର୍ବ ପ୍ରଶ୍ନ ସଲ୍ଭ କଲାବେଳେ ମୁଁ କହିଥିଲି, ଦଶମିକ ପରେ ଯିଏ ଥିବ ତାକୁ ଲବକୁ ନେଇ ଆସିବ, ଫାର୍ଷ୍ଟ କଥା। ଆଉ ଦଶମିକ ପରେ ଯେତେଟା ସଂଖ୍ୟା ଥିବ ଡିଭାଇଡେଡ ହରରେ 1 ର କଣ କରିବ? ସେତିକିଟା ଶୂନ ବସେଇଦବ। ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଗୋଟେ, ତେଣୁ ଗୋଟେ ଶୂନ। ତେଣୁ ୟା ଅର୍ଥ ବାହାରିଲା, 0.2 ର ଅର୍ଥ ବାହାରିଲା 2/10। ବାହାରେ ଘାତ ଛକି କିଏ ବସିଛି? 3। ଦେଖ, ଏଟା କଣ କରିବ? ଖୋଲିଦେଲେ 2 to the power cube divided by 10ର ଘାତ କ୍ୟୁବ। 2କୁ 3 ଥର ଗୁଣିଲେ 8, ଡିଭାଇଡେଡ ବାଇ 10କୁ 3 ଥର ଗୁଣିଲେ 1000। ଏଟାକୁ ଯଦି ମୁଁ 8ରେ ଭାଗ ଦିଏ, 8 କେ 8, ତେଣୁ ଲବରେ ରହିଲା 1। 1000କୁ ଯଦି ମୁଁ 8 ଦ୍ୱାରା ଭାଗ କରେ କଣ ହବ? 125 ଅଷ୍ଟା 1000। ତେଣୁ 1/125 ହେଉଛି ତମର ଆନ୍ସର। ନେକ୍ସଟ ପ୍ରୋବ୍ଲେମ କଣ ଅଛି ଦେଖ, 3/5 whole to the power -3। ଲବ ହର, ହର ଲବ କରିଦିଅ। ତେଣୁ 5/3 କରିଦେଲି, ହରଟାକୁ ନେଇଗଲି ଲବକୁ, ଲବଟାକୁ ନେଇଗଲି ହରକୁ। ଘାତ କଣ ହେଇଯିବ? ଋଣାତ୍ମକ ଥିଲା -3, ବର୍ତ୍ତମାନ ଧନାତ୍ମକ 3 ବା +3। ଏବେ କଣ କରିବ? 5 to the power 3 divided by 3 to the power 3। 5କୁ 3 ଥର ଗୁଣିଲେ ତମେ ଗୁଣିକି ଦେଖିବ 125 ହବ। 5 ପଞ୍ଚା 25, ପଞ୍ଚା 125। 3କୁ 3 ଥର ଗୁଣିଲେ 27 ହବ। ବୁଝିଗଲା? ନେକ୍ସଟ ଭିଆଇ କୁ ଆସ, କଣ ଅଛି? 3/10 whole to the power -3।
3 ବାଇ 10 ର ଘାତ ମାଇନସ୍ 3। କଣ କରିବା? ଲବ ହର, ହର ଲବ କରିନବା। 10 ବାଇ 3 କରିଦିଅ, ଘାତ କଣ ହେଇଯିବ? ଧନାତ୍ମକ ପଳେଇ ଆସିବ। ଦେନ୍ କଣ କରିବା? 10 କୁ 3 ଥର ଗୁଣିବା, 3 କୁ 3 ଥର। କାହିଁକି ନା 10 ର ଘାତ କ୍ୟୁବ, 3 ର ଘାତ କ୍ୟୁବ। ତେଣୁ 10 କୁ 3 ଥର ଗୁଣିବା, 10 ଗୁଣନ 10 ଗୁଣନ 10 ଡିଭାଇଡେଡ ବାଇ 3 କୁ 3 ଥର ଗୁଣିବା, କାହିଁକି ନା 3 ଅଛି କ୍ୟୁବ। ରେଜଲ୍ଟ କଣ ଆସିବ? ଏଇଠି ଆଉ ଗୋଟିଏ ଷ୍ଟେପ ତୁମେ ଲେଖିଦେଇ ପାରିବ, 10 to the power cube divided by 3 to the power cube individual। 10 ର ଘାତ 3 କରିଦବ, ଡିଭାଇଡେଡ ବାଇ 3 ର ଘାତ 3 କରିଦବ। ତାପରେ ଏଇ ଷ୍ଟେପ ରଖିଲେ ଆହୁରି ଭଲ। ବର୍ତ୍ତମାନ 10 କୁ 3 ଥର ଗୁଣିବା, ଯାହା କଣ ଲେଖିବା ସେୟା, 1 ର 3ଟା ଶୂନ। ନେକ୍ସଟ ଡିଭାଇଡେଡ ବାଇ 3 3 9, 9 3 27। ବୁଝି ହଉଛି ମୋ କଥା? ନେକ୍ସଟ ପ୍ରଶ୍ନକୁ ଆସ। -1 ଟୁ the power ଘାତ କେତେ? -101। ଏଇ -1 ଟାକୁ କଣ କରିବ? ହରକୁ ନେଇ ଆସିବ। ତେଣୁ -1 ର ଘାତ କଣ ହେଇଯିବ? ଲବରେ ଥିଲା, ହରକୁ ପଳେଇ ଆସିଲା। କାହିଁକି କହିଲି ଏକୁ ଲବରେ ଅଛି? ନା ଯେକୌଣସି ସଂଖ୍ୟା ତା ତଳେ କିଛି ନାହିଁ ମାନେ କଣ ଅଛି? 1 ଅଛି। ସବୁ ସଂଖ୍ୟାର ତମେ ଏଠି ଦେଖ, 5 ମନେକର ଏକ୍ଜାମ୍ପଲ ନିଅ, 5 ଅଲରେଡି ଲବରେ ଅଛି। କେମିତି ଜାଣିଲି? ନା ଯେକୌଣସି ସଂଖ୍ୟା ତା ତଳେ କଣ ଥାଏ? କିଛି ନାହିଁ ମାନେ 1। ତେଣୁ ହରରେ ସବୁବେଳେ 1 ପ୍ରେଜେଣ୍ଟ ଥାଏ। ତେଣୁ ଯେକୌଣସି ସଂଖ୍ୟା ନବ, ସେଟା କଣ? ଲବ। ଠିକ ସେମିତି ଏଠି -1 ଲବରେ ଥିଲା, ହରରେ କିଏ? ନା ତା ତଳେ 1 ଅଛି। ସେଇଟାକୁ କଣ କଲି? ହରକୁ ନେଇ ଆସିଲି, 1କୁ ନେଇଗଲି ଲବକୁ। ତେଣୁ ଘାତ -1 ଥିଲା, କଣ ହେଇଯିବ? ଘାତ ପ୍ଲସ 101। ବୁଝିହେଲା? ବର୍ତ୍ତମାନ ଏଇ -1 ଟାକୁ ମୁଁ କେତେ ଥର ଗୁଣିବି? ଅଡ୍ ଟାଇମ୍ସ ଗୁଣିବି, ଅଯୁଗ୍ମ ସଂଖ୍ୟକ ଥର ଗୁଣିବି। ଯେହେତୁ 101ଟା ଅଯୁଗ୍ମ ସଂଖ୍ୟା, ତେଣୁ ମାଇନସ ଟର୍ମଟାକୁ ମୁଁ ଯଦି ଅଯୁଗ୍ମ ସଂଖ୍ୟକ ଥର ଗୁଣେ, ଯେମିତିକି ଥରେ, ତିନି ଥର, ପାଞ୍ଚ ଥର, ଏଟା ଅଯୁଗ୍ମ ସଂଖ୍ୟକ ଥର ଗୁଣିଲି, ତା ନେଗେଟିଭ ପ୍ରବୃତ୍ତି କେବେ ଚେଞ୍ଜ ହବ ନାହିଁ। ତେଣୁ ସେଟା ସେମିତି ରହିଯିବ। 1 ଡିଭାଇଡେଡ ବାଇ ଏଟା କଣ ହବ? -1 ସେମିତି ରହିଯିବ। ଯଦି ଏଟା ଯୁଗ୍ମ ସଂଖ୍ୟକ ଥର ଏଠି ଜଣ ଗୁଣା ହଉଛି, ସେ ଗୁଣା ହୁଅନ୍ତା, ତାହେଲେ ଏଟା କଣ ହେଇତା? +1 ହେଇଯାନ୍ତା -1ଟା। କିନ୍ତୁ ଏଠି କଣ ହବ ଦେଖ, -1 ହେଇଯିବ। ବୁଝିହେଲା? ମାଇନସ ଟର୍ମ ରହିଗଲା, ଏକ କେ ଏକ, ତେଣୁ ଏକ ଏକ କଟିଗଲା। ଆମେ ଏମିତିରେ ବି ଦେଖିବାକୁ ଗଲେ ସମସ୍ତଙ୍କ ତଳେ ଏକ ରହୁଛି। ତେଣୁ ଏଇଟାକୁ ଆଉ ଟିକେ ସଲ୍ଭ କରିଦେଲେ ଏଇଟା ଆସିଲା। ଦେନ୍ ଆସ, -1 ର ଘାତ କଣ ଅଛି? 1000 ଅଛି। 1000ଟା ଯୁଗ୍ମ ନା ଅଯୁଗ୍ମ ଆମେ ଜାଣିବା କେମିତି? ନା ଯୁଗ୍ମ ଅଯୁଗ୍ମ ଜାଣିବା ପାଇଁ ଗୋଟେ ସୂତ୍ର ଅଛି। ଯେଉଁ ସଂଖ୍ୟାର, ଯେଡ଼େ ବଡ଼ ସଂଖ୍ୟା ହଉ, ଏକକ ଘର ଅଙ୍କ, ଏଇଟାକୁ ଲେଖିଦିଅ ଷ୍ଟାର ମାର୍କ ମାରିକି, ଏକକ ଘରର ଅଙ୍କ କଣ ଥିବ? 0 ଥିବ କିମ୍ବା 2 ଥିବ କିମ୍ବା 4 ଥିବ କିମ୍ବା 6 ଥିବ କିମ୍ବା 8 ଥିବ। ଏଇ ସଂଖ୍ୟା ଭିତରୁ ଯେକୌଣସି ସଂଖ୍ୟା ଯଦି ଏକକ ଘର ଥାଏ, ଏକକ ଘର କହିଲେ ନା ଏଇପଟ ଆଡୁ ଦେଖିବାକୁ ଗଲେ ଫାଷ୍ଟ ଘରଟା। ତେଣୁ ଏକକ ଘର ଏଠି କି ଅଛି? 0 ଅଛି ନା? ତେଣୁ 1000ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ହବ। ତେଣୁ ଏଇ ସଂଖ୍ୟା ଗୁଡାକ ଯଦି ଏକକ ଘର ଥାଏ, ସେଇ ସଂଖ୍ୟାଟି ଯେଡ଼େ ବଡ ସଂଖ୍ୟା ହେଉ କଣ ହବ? ଯୁଗ୍ମ ହବ। ତେଣୁ -1 ଟୁ the power ଯେତେବେଳେ 1000 ଅଛି, ଯୁଗ୍ମ ସଂଖ୍ୟକ ଥର ଗୁଣିବା, ଯେମିତି 2 ଥର, 4 ଥର, 6 ଥର, 8 ଥର। ତାହେଲେ ରେଜଲ୍ଟ କଣ ଆସିବ? -1 କୁ ଯଦି ଆମେ ଯୁଗ୍ମ ସଂଖ୍ୟକ ଥର ଗୁଣିବା, ରେଜଲ୍ଟ ଆସିବ +1। ବୁଝିହେଲା? ନେକ୍ସଟ 3 ନମ୍ବରକୁ ଆସ। ବର୍ତ୍ତମାନ 3 ନମ୍ବରକୁ ଆସ। କଣ ଅଛି? ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଅର୍ଥାତ୍ ମନେକର ସେ ତମକୁ କଣ କରିଛି? ଧନାତ୍ମକ ଘାତ ଦେଇଛି, ତମେ ତାକୁ ଋଣାତ୍ମକ ଘାତରେ କନଭର୍ଟ କର। କେମିତି କରିବ? ମନେକର ୟା ପୂର୍ବ ପ୍ରଶ୍ନ ସଲ୍ଭ କଲା ବେଳେ ମୁଁ କହିଥିଲି, ଘାତ ଯଦି ସିଏ ତମକୁ ଧନାତ୍ମକ ଦେଇଛି, ତମେ ତାକୁ ଋଣାତ୍ମକ କରିବାକୁ ହେଲେ 1 ବାଇ କରିଦବ। ଅର୍ଥ ଏଇ ଯୋଉ ଲବ ପୋଜିସନରେ ଅଛି, ତାକୁ ହର ପୋଜିସନକୁ ନେଇ ଆସିବ, ସେ କଣ ହେଇଯିବ? ଋଣାତ୍ମକ ହେଇଯିବ। ବୁଝିହେଲା? ଏଇଟା ଏଇ ପ୍ରଶ୍ନର ସଲ୍ଭ। ୟା ପୂର୍ବ ପ୍ରଶ୍ନରେ କଣ ଥିଲା? A to the power minus n ଥିଲେ ଆମେ ତାକୁ କଣ କରୁଥିଲେ? 1 divided by a to the power n କରୁଥିଲେ। ଏଇ ଦିଟା ତୁମର ସଂଜ୍ଞା ତମେ ମନେ ରଖିବ, ଏଟା ଗୋଟେ, ଏଟା ଗୋଟେ। ବୁଝିହେଲା? ସିମ୍ପଲ କଥା। ଘାତ ଯଦି ଧନାତ୍ମକ ଥିବ, ତାକୁ ହରକୁ ନେଇଯିବ, ଋଣାତ୍ମକ ହେଇଯିବ। ଘାତ ଯଦି ଋଣାତ୍ମକ ଥିବ, ତାକୁ ହରକୁ ନେଇଯିବ, ଧନାତ୍ମକ ହେଇଯିବ। ଲବ ହର ଯଦି ଟର୍ମ ଚେଞ୍ଜ ହେଲା, ଋଣାତ୍ମକ ଥିଲେ ଧନାତ୍ମକ ହବ, ଧନାତ୍ମକ ଥିଲେ ଋଣାତ୍ମକ ହବ। ଏଠି ତେଣୁ କଣ କହିଛି? 3 ଟୁ the power 6, ଘାତ ଅଛି ଧନାତ୍ମକ, ଆମକୁ କହିଛି ଋଣାତ୍ମକ ଘାତରେ ପରିଣତ କରିବା ପାଇଁ। ଆମେ ତାକୁ କଣ କରିବା? ଏଇ ଯୋଉ ଲବ ଅଛି 3 ଟୁ the power 6, ଆମେ ତାକୁ କଣ କରିବା? ହରକୁ ନେଇ ଆସିବା। ହରକୁ ନେଇ ଆସିଲେ କଣ ହବ? 1 divided by 3 to the power minus 6, ଘାତ ଋଣାତ୍ମକ ହେଇଗଲା। ବର୍ତ୍ତମାନ କଣ କରିବା ଦେଖ, ଏଇଟାକୁ 1 ର ଘାତ -6 କରିବା, 3 ର ଘାତ -6 କରିବା, ଯାହାଫଳରେ କଣ ହେଇଯିବ? 1 ବାଇ 3 whole to the power minus 6। ଏବେ ଆସିଲା ଘାତ କଣ? ଋଣାତ୍ମକ, 1 by 3 whole to the power 6। ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କର, ଫାର୍ଷ୍ଟ ଟର୍ମ ଥାର୍ଡ ଟର୍ମ ଏକା ଅଛି କି ନାହିଁ ଦେଖ। 3 ର ଘାତ 6 ଯାହା, ଆମେ ଯଦି ଏଇ 3 ଜାଗାରେ କଣ ଲେଖିବା? 3 ବାଇ 1। ଲବରେ ଅଛି 3, ହରକୁ ପଳେଇଲା। ହରରେ ଅଛି 1, ଲବକୁ ପଳେଇଲା। ଘାତ କଣ ହେଇଯିବ? 6 ଥିଲା, -6 ହେଇଯିବ। ଦେନ୍ ଏଠି ଠିକ ସେମିତି କିଛି ନାହିଁ ମାନେ କଣ ଅଛି? ଡିଭାଇଡେଡ ବାଇ 1 ଅଛି। ଆମେ ଏଟାକୁ 6 ବାଇ 1 ଟାକୁ ଯଦି 1 ବାଇ 6 କରିଦବା, ଘାତ କଣ ହେଇଯିବ? ଋଣାତ୍ମକ ହେଇଯିବ ନା? ବର୍ତ୍ତମାନ ଦେଖ, -216, ଏଇ ଯୋଉ 216 ଟାକୁ ଆମେ କାହାର ଘାତ କରିପାରିବା?
ଆମେ ଯଦି 6ର ଟର୍ମକୁ ଦେଖିବା, 6 36 216, ତାହେଲେ ମାଇନସ୍ 6ର ଘାତ ଯଦି ଆମେ କ୍ୟୁବ୍ ଦବା, ତାହେଲେ ଏଇଟା ହେଇଯିବ କ'ଣ ନା 216। ମାଇନସ୍ 6, ମାଇନସ୍ 6, ମାଇନସ୍ 6, ସିଏ ମଧ୍ୟ ମାଇନସ୍ ଆସିବ। କେମିତି ଦେଖ, ମାଇନସ୍ 6 ତମେ ବୁଝିବା ପାଇଁ ମୁଁ ଲେଖୁଛି ମାଇନସ୍ 6। ଥରେ, ଦି ଥର, ତିନି ଥର, ଅଡ୍ ଟାଇମ୍ସ ଗୁଣା ହେଲା ନା, ମାଇନସ୍ ମାଇନସ୍ ଫାଷ୍ଟ ପ୍ଲସ୍ ହେଇଯିବ, ତାପରେ ଏ ମାଇନସ୍ ଗୁଣିଗଲେ କ'ଣ ହେଇଯିବ? ଓଭରଅଲ୍ ସାଇନ୍ ମାଇନସ୍ ପଳେଇ ଆସିବ, ଯୋଉଟା ମାଇନସ୍ ଅଛି। ଅଡ୍ ଟାଇମ୍ସ ଗୁଣିଛ, ତେଣୁ ମାଇନସ୍ 6ର ଘାତ 3 ହବ ୟା ରେଜଲ୍ଟ। ବୁଝିହେଲା? ଦେନ୍ ଏଇ ଯୋଉ ଅଛି ଘାତ 3, ଏଇଟାକୁ ଆମେ ଋଣାତ୍ମକ କରିବା। କେମିତି ଋଣାତ୍ମକ କରିବା ଲକ୍ଷ୍ୟ କର। ଏଇ ଯୋଉ ଘାତଟାକୁ ଅଛି, ଏଇଟାକୁ ଆମେ ଋଣାତ୍ମକ କରିବା। ଋଣାତ୍ମକ କଲେ କ'ଣ ହବ ଦେଖ କେମିତି କ'ଣ କରିବା। ମାଇନସ୍ 6, ତା ତଳେ କିଛି ନାହିଁ ମାନେ କ'ଣ ଅଛି? 1। ବର୍ତ୍ତମାନ ଏଇଟା କ'ଣ କରିବା? 1 ବାଇ ମାଇନସ୍ 6 କରିଦେଲେ, 1 ବାଇ 6 କରିଦେଲେ ଘାତ ପଳେଇ ଆସିବ ମାଇନସ୍ 3। କେମିତି କ'ଣ କଲ? ହର ଥିଲା 1, ଲବକୁ ନେଇ ଆସିଲ। ଲବ ଥିଲା 6, ହରକୁ ନେଇ ଆସିଲ। ହର ଲବ ଚେଞ୍ଜ କରିଦେଲ, ଇଣ୍ଟରଚେଞ୍ଜ କରିଦେଲ, ଘାତ ପ୍ଲସ୍ ଥିଲା ନେଗେଟିଭ ହେଇଯିବା କଥା। ଦେନ୍ 625ଟା ଆମେ ଯଦି 5 ଦେଖିବା, 5ର ଘାତ କେତେ ହବ? 5ର ଘାତ 4 ହବ। 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। କାହିଁକିନା 5କୁ 4 ଥର ଗୁଣିଲେ, 5କୁ ଯଦି ଆମେ 4 ଥର ଗୁଣିବା, ରେଜଲ୍ଟ ଆସିବ କେତେ? 625। କେମିତି ଦେଖ, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ତେଣୁ 5 to the power 4 answer। କିନ୍ତୁ ଆମକୁ କ'ଣ କହିଛି? ଋଣାତ୍ମକ ଘାତ। ତାହେଲେ 5 ତଳେ କିଛି ନାହିଁ ମାନେ କ'ଣ ଅଛି? 1। ବର୍ତ୍ତମାନ ଏଇଟାକୁ 5 ବାଇ 1ଟାକୁ ଆମେ ଯଦି 1 ବାଇ 5 କରିଦବା, ତାହେଲେ ଆମର କ'ଣ ହେଇଯିବ? ଘାତ ଋଣାତ୍ମକ ହେଇଯିବ ନା? ଆସିଗଲା 1 ବାଇ 5। ଏଇଟା ପଢି ପାରୁନ ବୋଧେ। 1 ବାଇ 5 whole to the power minus 4। ବୁଝିହେଲା? ନେକ୍ସଟ ଆସ, କ'ଣ ଅଛି? 343। ଏଇଟା 7ର ଘାତ ଆସିବ। କେମିତି ଆସିବ ଦେଖ, 7 ସତା 49 ସତା 343। ତେଣୁ ଏଇଟା ଲେଖିପାରିବା 7ର ଘାତ କ୍ୟୁବ। କାହିଁକି ନା 7 ସତା 49 ସତା 343। 7କୁ ଆମେ 3 ଥର ଗୁଣିଲେ, 7ର ଘାତ 3 ଦେଲେ ଯାଇକି 343 ଆସିବ। ବୁଝିହେଲା? ତେଣୁ 7ର ଘାତ କ୍ୟୁବ ଯେ ହଉଛି ଆମର 343। କିନ୍ତୁ ଆମକୁ କହିଛି ଋଣାତ୍ମକ ଘାତ। ଏଠି ଲକ୍ଷ୍ୟ କର, କିଛି ନାହିଁ ମାନେ କ'ଣ ଅଛି? ହରରେ 1 ଅଛି। 7 ବାଇ 1ଟାକୁ ଆମେ ଯଦି 1 ବାଇ 7 କରିଦବା, ତା ଘାତ କ'ଣ ହେଇଯିବ? ଅଲ୍ଟିମେଟଲି ଋଣାତ୍ମକ ହେଇଯିବ। ବୁଝିଗଲା ଆନ୍ସର? ନେକ୍ସଟ ପ୍ରୋବ୍ଲେମ, 1 ବାଇ 512। ଏଇ ଯୋଉ 512ଟା 2ର ଘାତ କେତେ ଆସିବ? 9 ଆସିବ। କେମିତି ଦେଖ, 2କୁ ଆମେ ଯଦି 9 ଥର ଗୁଣିବା, 2 ଥର, 3 ଥର, 4 ଥର, 5 ଥର, 6 ଥର, 7 ଥର, 8 ଥର, 9 ଥର। ବାରମ୍ବାର ପ୍ରାକ୍ଟିସ କଲେ ଏଇଟା ହେଇଯିବ। କେମିତି ହେଲା ଦେଖ, ଏଇଟା 3 ଦ୍ୱାରା ବିଭାଜ୍ୟ ହବାର ନାହିଁ, କାହିଁକି ନା 5 1 6 7 8, 3 ଦ୍ୱାରା ବିଭାଜ୍ୟ ହବନି, 2 ଦ୍ୱାରା କେବଳ ବିଭାଜ୍ୟ ହବ। ତେଣୁ 2 ଦ୍ୱାରା ହେଲେ ଆମେ ଏଟାକୁ 2ର ଗୁଣି ଗୁଣି କାଢିବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128, 128 ଦୁଣେ 256, 256 ଦୁଣେ 512। ତେଣୁ କେତେଟା 2 ହେଲା? 2, 3, 4, 5, 6, 7, 8, 9, 9ଟା 2। ତେଣୁ ଆମେ ଏଇଟା ଲେଖିଦେଇ ପାରିବା 1 by 2 to the power 9। ମୋ କଥାକୁ ବୁଝିପାରିଲ? କିନ୍ତୁ ଇଏ ଆମକୁ କ'ଣ କହିଛି? ଋଣାତ୍ମକ ଘାତ। ତେଣୁ ଏଇ ଯୋଉ 2 ଟୁ the power 9 ଟାକୁ ଆମେ ଯଦି ହରରୁ ଲବକୁ ନେଇ ଆସିବା, କ'ଣ ହେଇଯିବ? 2 to the power minus 9। ଏଇଟାକୁ ତ ସେ ଆମକୁ ମାଗିଥିଲା। ନେକ୍ସଟ ଆସ, କ'ଣ ଅଛି? 64 ବାଇ 729। ଏଇ 64ଟା କାହାର ଘାତ? ଆମେ ଯଦି 8 ବାଟ ଦେଇକି ଯିବା ବି ହବ, 2 ବାଟ ଦେଇକି ଗଲେ ବି ହବ। ଦେଖ, ଏଟା ଯଦି 8 ବାଟ ଦେଇକି ଆମେ ଯିବା, କ'ଣ ହବ? 8ର ସ୍କୋୟାର, 8 ଅଷ୍ଟା 64 ଡିଭାଇଡ। ଦେନ୍ ଏଇ ଯୋଉ 729 ଅଛି, ଆମେ କେମିତି ପାଇବା ନା 729 ଟାକୁ ଆମେ ଯଦି 3 ରେ ଗୁଣି ଗୁଣି ଯିବା, 3 ର ଘାତ ଦବା 6, ତେଣୁ 3 କୁ ଯଦି ଆମେ 6 ଥର ଗୁଣିବା, ତାହେଲେ ଆମେ ପାଇବା 729। ତେଣୁ 3 ଟୁ the power 6। ତୁମେ ଏଟାକୁ ଯଦି ନିଜେ ଗୁଣିକି ଦେଖିବ ବି ଦେଖିପାରିବ। ଏଇଠି 3 କୁ କେତେ ଥର ନା 6 ଥର, 3 ଥର, 4 ଥର, 5 ଥର, 6 ଥର। 3 ତିରି 9, 9 ତିରି 27, 27 ତିରି 81, 81 ତିରି 243, 243 ତିରି 729। ତେଣୁ 3 ଟୁ the power 6 ଲେଖିଦେଲି। ବର୍ତ୍ତମାନ ଘାତ ଦି ଜଣଙ୍କର ଯେହେତୁ 2 6 ସମାନ ନାହାନ୍ତି, ଆମେ ଓଭରଅଲ୍ ଘାତ ବସେଇ ପାରିବା ନାହିଁ। ତେଣୁ ଏଇଟାକୁ ଯଦି ଆମେ କୌଣସି ବାଟେ 6 କରିଦିଅନ୍ତି, ତାହେଲେ ଆମେ କ'ଣ କରିବା? ଓଭରଅଲ୍ ଘାତଟିକୁ 6 ଲେଖିପାରିବା। ତେଣୁ ଏଇ 8ଟିକୁ ଆମେ କ'ଣ ବର୍ତ୍ତମାନ କରିପାରିବା? 2ର ଘାତ 3। 2ର ଘାତ 3 କ'ଣ ପାଇଁ ଲେଖିଲି ନା ଏଇ 8ଟାକୁ 2ର ଘାତ 3 ଲେଖିଦେଲି। 2 ଦୁଣେ 4 ଦୁଣେ 8, 2କୁ 3 ଥର ଗୁଣିଲେ 8 ପାଇବା। ବାହାରେ କିଏ ଘାତ ଛକି ବସିଛି? 2 ଡିଭାଇଡେଡ ବାଇ 3ର ଘାତ କେତେ? 6। ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କର, ଯେକୌଣସି ପରିମେୟ ସଂଖ୍ୟାର ଘାତର ଘାତ କ'ଣ ହେଇଯାଏ? ଗୁଣି ହେଇଯାଏ। ତେଣୁ 2 ଟୁ the power 3 ଦୁଣେ 6, 2 to the power 3 ଦୁଣେ 6 divided by 3 to the power 6 is equal to 2 by 3 whole to the power 6। କିନ୍ତୁ ଆମକୁ ସେ କ'ଣ କହିଛି? ଋଣାତ୍ମକ ଘାତ। ତେଣୁ ଏଇ 2 ବାଇ 3 ଟାକୁ ଆମେ କ'ଣ କରିଦବା? 3 ବାଇ 2 କରିଦବା।
ତେଣୁ ଏ 2 ବାଇ 3ଟାକୁ ଆମେ କ'ଣ କରିଦେବା? 3 ବାଇ 2। ବୁଝିହେଲା? 3 ବାଇ 2 ଟୁ the power -6। ବୁଝିହେଲା? ଇଏ ଥିଲା ତମର 5C ଅନୁଶୀଳନୀର ପ୍ରଶ୍ନ ଉତ୍ତର। ୟା ପରେ ଆମେ ଆଲୋଚନା କରିବା 5D ଅନୁଶୀଳନୀଟିକୁ। ଠିକ ଅଛି, thank you.